କୁମାର ଥିଲା ରାଘବର ପୁଅ। ବାପ ତା ପୁଅକୁ ଟିକିଏ ହେଲେ ମଧ୍ୟ ଭଲ ପାଏ ନାହିଁ। କୁମାର ଯେତେ କାମ କରେ, ରାଘବ ଅଧିକରୁ ଅଧିକ କାମ ତା ମୁଣ୍ଡରେ ଲଦିଦିଏ। କୁମାର ବିଚରା ଖଟି ଖଟି ସବୁ କାମ କରେ, କିନ୍ତୁ ଥରେ ହେଲେ ମଧ୍ୟ ସେ ତା ବାପାଠାରୁ କେବେ ବି ପ୍ରଶଂସା ପାଏ ନାହିଁ। ତାଙ୍କ ଗ୍ରାମରେ କାନ୍ତା ନାମକ ଗରିବ ଝିଅଟିଏ ଥାଏ। ସେ ଝିଅଟି ବଡ଼ ଭଲ ଓ ସୁନ୍ଦର କାମଦାମ କରେ। କୁମାର ଭାବିଲା, ଏଇ ଝିଅଟିକୁ ବିବାହ କଲେ ତାର ସମସ୍ତ ଦୁଃଖ ସରିବ। ଝିଅଟି ମଧ୍ୟ କୁମାର ପ୍ରତି ସମ୍ବେଦନଶୀଳ। କୁମାର ଦିନେ ସାହସ କରି ନିଜ ମନ କଥା ତା ବାପାଙ୍କୁ କହିଲା। ବାପା ସବୁ ଶୁଣି ରାଗିଯାଇ କହିଲା, ତୋର ଭରଣ ପୋଷଣ ତ ମୋ ପାଇଁ ଏବେ ଏକ ବଡ଼ ସମସ୍ୟା ହୋଇ ଉଠିଲାଣି। ପୁଣି ତା ଉପରେ ଆଉ ତୁ ବାହା ହୋଇ ମୋ ଉପରେ ଅଧିକ ବୋଝ ବଢ଼ାଇବାକୁ ତୋର ଇଚ୍ଛା। ତୋର ସ୍ତ୍ରୀ ଆସିବ, ଛୁଆ ପିଲା ହେବ, ପୁଣି ସେମାନଙ୍କ ଦାୟିତ୍ୱ ମଧ୍ୟ ମୋତେ ହିଁ ଶେଷରେ ବୁଝିବାକୁ ପଡ଼ିବ। ଏବେ ସେସବୁ ଆଉ ହୋଇପାରିବ ନାହିଁ। ତୁ ଯେତେବେଳେ ନିଜେ ଆତ୍ମନିର୍ଭରଶୀଳ ହେବୁ, ସେତେବେଳେ ଯାଇ ବିବାହ କରିବାର ପ୍ରଶ୍ନ ଉଠିବ। କୁମାର ଭାବିଲା, ବାପା ପାଖରେ ଖାଲିଟାରେ ଖଟି ଖଟି ମରୁଛି, ବରଂ ଅନ୍ୟ କୁଆଡ଼େ ଯାଇ କେଉଁଠି କାମ କଲେ ତ କିଛି ମିଳିବ। ତାପରେ ଟଙ୍କା ରଖି ବିବାହ କରିବି ଓ ସୁଖ ଶାନ୍ତିରେ ରହିବି। ମୋତେ ବାପା ଯାହା ଭାବିଛନ୍ତି, ମୁଁ କିନ୍ତୁ ତାହା ନୁହେଁ। ଏତକ କାମରେ କରି ମୁଁ ତାଙ୍କୁ ଦେଖେଇ ଦେବି। ଏତକ ଭାବି ସେ ବାପାକୁ କିଛି ବି ନ କହି ଘର ଛାଡ଼ି ପଳାଇଲା। କେବଳ କାନ୍ତା ଜାଣେ ଯେ ସେ ଘର ଛାଡ଼ି ପଳାଇଛି, କେଉଁଠାରେ କାମଦାମ ଖୋଜି କରିବ ବୋଲି। କୁମାର ଜଙ୍ଗଲ ରାସ୍ତାରେ ଯାଉ ଯାଉ ଗୋଟିଏ ବୁଢ଼ୀକୁ ସେ ଦେଖିଲା, ଯିଏକି କାଠ ମୁଣ୍ଡାଇ ନେଉଛି। କୁମାର କହିଲା, ଆଈ, ତୁମେ କଷ୍ଟ କରି କାଠ ବୋଝ ମୁଣ୍ଡାଇ ନେଉଛ, ମୋତେ ଦିଅ, ମୁଁ ମୁଣ୍ଡାଇ ନେଇ ତୁମ ଘରେ ଏହାକୁ ପହଞ୍ଚାଇ ଦେବି। ବୁଢ଼ୀ ପଚାରିଲା, ପୁଅ, ତୁମ ଘର କେଉଁଠି? ତୁମ ନାମ କ'ଣ? କୁଆଡ଼େ ଯାଉଛ? ଏତିକି ପଚାରିବା ସହିତ ବୁଢ଼ୀ ତା କାଠ ବୋଝଟି କୁମାରକୁ ଦେଇ ସ୍ୱସ୍ତିର ନିଶ୍ୱାସ ମାରିଲା। କୁମାର ନିଜର ଦୁଃଖ କଥା ତାକୁ ସବୁ କହିଲା। ତାପରେ ସେ କହିଲା, କାମ ଖୋଜି ଯାଉଛି, କିଛି ଦିନ କାମ କରି କିଛି ଟଙ୍କା ପଇସା ଜମା କଲେ କାନ୍ତାକୁ ମୁଁ ବିବାହ କରିବି। କୁମାର କଥା ଶୁଣି ସେ ବୁଢ଼ୀ କହିଲା, ବାବା, ତୁ ଆଉ କାହିଁକି କେଉଁଠାକୁ ଯିବୁ? ମୋରି ପାଖରେ ରହି କାମ କର। ଏଇଠି ରହିବୁ, ଖାଇବୁ। ତୁ ତୋ ଗ୍ରାମକୁ ଫେରିବା ବେଳକୁ ମୋ ପାଖରେ ଯାହା ଥିବ ତୋତେ ମୁଁ ତାହା ଦେବି। ବୁଢ଼ୀର କଥା ଶୁଣି କୁମାର ଖୁବ୍ ଉତ୍ସାହିତ ହୋଇ କହିଲା, ନିଶ୍ଚୟ, ଇଏ ତ ବଡ଼ ଆନନ୍ଦର କଥା। ତୁମ ପରି ଲୋକର କାମ କଲେ ମୋତେ ମଧ୍ୟ ପୁଣ୍ୟ ମିଳିବ। ଏଥିଉତ୍ତାରେ କୁମାର ବର୍ଷକ ପାଇଁ ବୁଢ଼ୀ ପାଖରେ କାମ କଲା। ଗାଈ ଗୋରୁଙ୍କୁ ଖୁଆଏ ପିଆଏ, ଜଙ୍ଗଲରୁ କାଠ କାଟି ଆଣେ, ଗାଈ ଦୁହେଁ, ଗୋରୁ ଚରାଏ। ଏହିଭଳି ଭାବେ ବଡ଼ ଖୁସିରେ ସେ ବୁଢ଼ୀ ପାଖରେ କୁମାର ଥାଏ। ବୁଢ଼ୀ ତାକୁ ଦିନକୁ ତିନି ବେଳା ପେଟ ଭରି ଖାଇବାକୁ ଦିଏ। ବର୍ଷେ ପୂରିବା ପରେ ସେ ବୁଢ଼ୀ ଦିନେ କହିଲା, କୁମାର, ତୁ ତ ବର୍ଷେ କାଳ ମୋ ପାଖରେ ଅତି ସୁନ୍ଦର ଭାବରେ କାମଦାମ କରି ରହିଲୁ। ବର୍ଷ ଶେଷରେ କିଛି ଦେବି ବୋଲି ମୁଁ ତୋତେ କହିଥିଲି। ଏବେ ମୁଁ ମୋ ଗଧଟିକୁ ତୋତେ ଦେବି। ଏହାକୁ ନେଇ ଯାଇ ତୁ ଭଲରେ ଚଳିବୁ। ଏକଥା ଶୁଣି କୁମାରର ମନ ଭୀଷଣ ଖରାପ ହୋଇଗଲା। ଗଧଟିଏ ନେଇ ସେ ଏବେ କ'ଣ କରିବ? ଗଧଟିକୁ ଦେଖି କାନ୍ତା କ'ଣ ଖୁସି ହେବ? କୌଣସି ଧୋବାକୁ ବିକିଲେ ହୁଏତ ଅଳ୍ପ କିଛି ପଇସା ମିଳିବ। ଏଣେ ତା ମନେ ମନେ କୁମାର ଭାବିଲା, ବୁଢ଼ୀ ତାକୁ ଠକିଲା। ତାର ଏଭଳି ମଳିନ ମୁଖ ଦେଖି ବୁଢ଼ୀ ହସିଦେଇ କହିଲା, ଏତେ ଦିନ ମୋ ପାଖରେ କାମ କରିବା ପରେ କେବଳ ଗଧଟିଏ ମୁଁ ତୋତେ ଦେଲି ବୋଲି ତୁ କ'ଣ ମନ ଦୁଃଖ କରୁଛୁ କି? ଗଧର କାନ ଦୁଇଟି ମୋଡ଼ି ଟାଣିଦେବୁ, ତାପରେ ଯାଇ ଦେଖିବୁ ତାର କରାମତି। କୁମାର ଗଧର କାନ ମୋଡ଼ି ଟାଣିବା ମାତ୍ରେ ଗଧ ହିଁ ହିଁ କରିବାକୁ ଲାଗିଲା ଓ ତାହାର ମୁହଁରୁ ମୁକ୍ତା ଓ ସୁନା ମୋହର ସବୁ ଝଡ଼ିଲା। ଏସବୁ ଦେଖି ସେ କୁମାର ବହୁତ ଖୁସି ହୋଇ ବୁଢ଼ୀକୁ କୃତଜ୍ଞତା ଜଣାଇଲା ଓ ସେହି ଗଧଟିକୁ ଧରି ବୁଢ଼ୀ ପାଖରୁ ବିଦାୟ ନେଇ ନିଜ ଗ୍ରାମକୁ ଫେରିଗଲା। ଯାଉ ଯାଉ ବାଟରେ ହଠାତ୍ ରାତି ହୋଇଗଲା। ପାଖରେ ଗୋଟିଏ ଗ୍ରାମ ଦେଖି ସେଠାରେ ସେ ରହିଗଲା। ଭାବିଲା, ରାତି ପାହୁ ପାହୁ ଶୀଘ୍ର ଯାଇ ଘରେ ପହଞ୍ଚି ପାରିବ। ଏହି କଥା ଭାବି ଜଣେ ବୁଢ଼ୀର ଘରେ ଯାଇ ସେ ପହଞ୍ଚିଲା ଓ ତାଙ୍କୁ କହିଲା, ବୁଢ଼ୀ ମା, ଦୟାକରି ଆଜି ରାତିକ ଏଠାରେ ରହିବା ପାଇଁ ମୋତେ ଯଦି ଅନୁମତି ଦେବେ, ତେବେ ଏଇଠି ଗଣ୍ଡିଏ ଖାଇ ମୁଁ ଶୋଇବି, ଆଉ ରାତି ପାହିଲେ ଏଠାରୁ ଚାଲିଯିବି। ସେଥିଲାଗି ଯାହା ପଇସା ପଡ଼ିବ ତାହା ମୁଁ ଦେବି। ବୁଢ଼ୀ ରାଜି ହେଲା। ରାତ୍ରି ଭୋଜନ ଶେଷ କରି କୁମାର ଶୋଇବାକୁ ଯାଉଛି, ବୁଢ଼ୀ କହିଲା, ତମେ ତ ବାବୁ ବଡ଼ି ଭୋରୁ ଉଠି ଚାଲିଯିବ। ଖାଇବା ରହିବାର ଖର୍ଚ୍ଚଟା ଆଜିଠାରୁ ଦେଇଦେଲେ ଭାରି ଭଲ ହୁଅନ୍ତା। ତେଣିକି ସକାଳକୁ ଆଉ କୌଣସି ଝିଞ୍ଝଟ ରହନ୍ତା ନାହିଁ। ଆଚ୍ଛା ହେଉ, ଏଇଠି ବସିଥା, ମୁଁ ଟିକେ ଆସେ। ଏତିକି କହି କୁମାର ବାହାରକୁ ଯାଇ ଗଧ କାନ ଟାଣି ରତ୍ନ ଓ ମୋହର ସବୁ ଆଣିଲା। ବୁଢ଼ୀକୁ ତାର ପ୍ରାପ୍ୟଠାରୁ ଅଧିକ ଦେଇ ସେ କହିଲା, ବୁଢ଼ୀ ମା, ଏତକ ରଖିଥାଅ, କାମରେ ଆସିବ। ଏସବୁ ଘଟଣା ସେ ବୁଢ଼ୀର ପୁଅ ଦେଖିଦେଲା। ସେ ତ ମହା ଚାଲାଖି। ସୁତରାଂ ସେ ଅନ୍ୟ ଗଧଟିଏ ଆଣି ଏହି ଗଧର ସ୍ଥାନରେ ତାକୁ ବାନ୍ଧିଦେଲା ଓ ଏଇ ଗଧଟିକୁ ସେ ଦୂରରେ ନେଇ ବାନ୍ଧିଲା। ରାତିରେ ମଧ୍ୟ ରତ୍ନ ଓ ମୋହର ସବୁ କୁମାରଠାରୁ ସେ ଚୋରି କରି ନେଇଗଲା। ସକାଳୁ ଉଠି କୁମାର ସେ ଗଧ ଉପରେ ଚଢ଼ି ନିଜ ଗ୍ରାମକୁ ଗଲା। ତାପରେ ସେ ତା ବାପାଙ୍କୁ ସବୁ କଥା କହିଲା। ଶେଷରେ କହିଲା, ଆପଣ ଏହାର କାନ ଟାଣନ୍ତୁ, ଦେଖିବେ ମୋ କଥାର ସତ୍ୟତା କେତେ। ରାଘବ ଠିକ୍ ସେପରି କଲା, କିନ୍ତୁ ମୋହର ଓ ରତ୍ନବର୍ଷା କରିବା ପରିବର୍ତ୍ତେ ସେ ରାଘବକୁ ଓଲଟି ନାତ ମାରିଲା। ଫଳରେ ରାଘବ ପଡ଼ିଯାଇ ରାଗିଗଲା। ରାଘବ ରାଗିକରି କହିଲା, ତୁ ନିହାତି ଗୋଟାଏ ଗଧ। ଗଧ ସହିତ ରହି ରହି ଆଜି ତୋର ଏପରି ଦଶା ହୋଇଛି। ଯା, ପଳା ମୋ ସାମନାରୁ। ଏତେ ଦିନ ପରେ ଆସି ମୋତେ ତୁ ମିଛ କଥା କହି ଠକୁଛୁ। ଏଥିରୁ ସେ କୁମାର ଆଦୌ କିଛି ବି ବୁଝିପାରିଲା ନାହିଁ। ଏହା କିପରି ସମ୍ଭବ ହେଲା, ଏହି କଥାକୁ ଭାବି ଭାବି ତା ମନ ବଡ଼ ଖରାପ ହୋଇଗଲା। ସେ ପୁଣି ଭାବିଲା, ମୁଁ ଆଉଥରେ ପୁଣି ଚାକିରି କରି ଧନ ଅର୍ଜନ କରି ଘରକୁ ଫେରିବି। ଏଭଳି କଥା ଭାବି ସେ ଘରୁ ବାହାରିଗଲା। ଯାଉ ଯାଉ ରାସ୍ତାରେ ଜଙ୍ଗଲ ପଡ଼ିଲା। ସେ ଦେଖିଲା ଜଣେ କାଠୁରିଆ କାଠ କାଟି ସେଗୁଡ଼ିକୁ ବାନ୍ଧି ନେଉଛି। ସେ ଦୌଡ଼ି ଯାଇ କହିଲା, ଅଜା, ତୁମେ ତ ବୁଢ଼ା ଲୋକ, ଏତେ ଗୁଡ଼ାଏ କାଠ କ'ଣ ଏକଲା ଉଠାଇ ପାରିବ? ଚାଲ, ମୁଁ ଉଠାଇ ତୁମ ଘରେ ନେଇ ଏହାକୁ ଛାଡ଼ି ଆସିବି। ଏକଥା ଶୁଣି ସେ ବୁଢ଼ା ଖୁବ୍ ଖୁସି ହୋଇଗଲା। ବାଟରେ ଯାଉ ଯାଉ ସେ କୁମାର ନିଜର ସମସ୍ତ ଦୁଃଖ କାହାଣୀ ବୁଢ଼ାକୁ ଶୁଣାଇଲା। ସବୁ କଥା ଶୁଣି ସେ ବୁଢ଼ା କହିଲା, ମୋ ପାଖରେ ବର୍ଷକ ପାଇଁ ରହ। ବର୍ଷ ପୂରିଲେ ମୁଁ ତୋତେ କିଛି ଧନ ଦେଇ ଏଠାରୁ ବିଦା କରିବି। କୁମାର ସେଠାରେ ବର୍ଷେ କାଳ ମନ ଧ୍ୟାନ ଦେଇ ତାଙ୍କର ସବୁ କାମ କଲା। ଠିକ୍ ବର୍ଷକ ପରେ କୁମାରର ଘରକୁ ଫେରିଯିବାର ସମୟ ହେବାରୁ ସେ ବଢ଼େଇ ବୁଢ଼ା କୁମାରକୁ ତମ୍ବାର ଥାଳିଟିଏ ଦେଇ କହିଲା, ଏହା ଏକ ସାଧାରଣ ଥାଳି ନୁହେଁ। ତାକୁ କେବଳ ତୁ ଏତିକି କହିବୁ, ଥାଳି, ମୋତେ କିଛି ଖାଦ୍ୟ ଖୁଆଅ। ତେବେ ତୁ ଦେଖିବୁ ସେ ତୋତେ ନାନା ପ୍ରକାର ଖାଦ୍ୟ ଖାଇବାକୁ ଦେବ। ଫଳରେ ତୋର ଆଉ ପେଟ ପାଇଁ କୌଣସି ଚିନ୍ତା ରହିବ ନାହିଁ।
ଥାଳି ଆଗରେ କୁମାର ବସିପଡ଼ି କହିଲା, ଥାଳି, କିଛି ସୁସ୍ୱାଦୁ ଖାଦ୍ୟ ମୋତେ ଖୁଆଅ ତ। ଦେଖୁ ଦେଖୁ ସେ ଥାଳିଟି ନାନା ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟରେ ଭରିଗଲା। ସେ ଖୁସିରେ ପେଟ ଭରି ଖାଇଲା ଓ ବଢ଼େଇକୁ ପ୍ରଣାମ କରି ସେ ଥାଳିଟି ଧରି ସେଠାରୁ ବିଦାୟ ନେଇଗଲା। ଏଥର ମଧ୍ୟ ପ୍ରଥମ ଥର ପରି ସେହି ବୁଢ଼ୀ ଘରେ ଯାଇ ପହଞ୍ଚି କୁମାର କହିଲା, ଆଜି ରାତିଟା ମୁଁ ଏଇଠି ଶୋଇଯିବି। କାଲି ସକାଳୁ ଉଠି ମୁଁ ଏଠାରୁ ଚାଲିଯିବି। ବୁଢ଼ୀ କହିଲା, କାହିଁକି? କିଛି ଖାଇବ ନାହିଁ କି? ଆଗରୁ ଟିକିଏ ଆସିଲ ନାହିଁ, ଖାଇବା ତ ସରିଗଲା। ମୁଁ ଖାଇବା କଥା ତ କହୁନାହିଁ ଆଈ, ମୋ ଖାଇବା ମୁଁ ନିଜେ ଖାଇନେବି। ଦେଖିବ ଆସ। ଏତିକି କହି ସେ ଥାଳିଟି ବାହାର କରି କହିଲା, ଥାଳି, ମୋତେ ଖାଇବାକୁ ଦିଅ ତ। ଚାହୁଁ ଚାହୁଁ ସେ ଥାଳିଟି ନାନା ପ୍ରକାର ସୁଖାଦ୍ୟରେ ଭରିଗଲା। ସେଥିରେ ଏତେ ଖାଦ୍ୟ ଥିଲା ଯେ କୁମାର ଖାଇ, ସେ ବୁଢ଼ୀ ଓ ତା ପୁଅ ଖାଇ ଆହୁରି ବଳିଗଲା। ରାତିରେ କୁମାର ନିଘୋଡ଼ ନିଦରେ ଶୋଇଯିବା ପରେ ବୁଢ଼ୀର ପୁଅ ସେ ଥାଳିଟି ଚୋରାଇ ଦେଲା ଓ ସେହି ସ୍ଥାନରେ ଆଉ ଗୋଟିଏ ସାଧାରଣ ଥାଳି ରଖିଦେଲା। କୁମାର ସକାଳୁ ଉଠି ସେହି ଥାଳିଟି ଧରି ନିଜ ଘରେ ଯାଇ ପହଞ୍ଚି ବାପାଙ୍କୁ ସବୁ କଥା କହିଲା। ତାପରେ ସେହି ଥାଳିକୁ ସେ ଯେତେ ଚିତ୍କାର କରି ଖାଇବା ମାଗୁଛି, କିନ୍ତୁ ସେ ଥାଳି ଖାଦ୍ୟ ଦେଲା ନାହିଁ। ତେଣୁ ଏଥର ମଧ୍ୟ ତାର ବାପା ତାକୁ ଗାଳି ଦେଇ ଘରୁ ବାହାର କରିଦେଲା। ମନ ଦୁଃଖରେ ଯାଉ ଯାଉ ରାସ୍ତାରେ ସେ ଗୋଟିଏ ନାଳ ଦେଖିଲା। ତା ପାଖରେ ଗୋଟିଏ ଗଛ ଢଳି ପଡ଼ିଛି ଓ ବୁଢ଼ାଟିଏ କୁରାଢ଼ି ଧରି ସେ ଗଛ କାଟୁଛି। କୁମାର ପଚାରିଲା, କାହିଁକି ଗଛଟିକୁ କାଟୁଛ? ବୁଢ଼ା କହିଲା, ଏହି ନାଳକୁ ପାରିଦେବା ପାଇଁ ଏହି ଗଛଟି ପୋଲର କାମ ଦେବ, ସେଥିପାଇଁ କାଟୁଛି, ଯାହାଦ୍ୱାରା କି ଏହି ନାଳର ଏପଟୁ ସେପଟକୁ ଯିବା ଆସିବା କରିବାକୁ ସୁବିଧା ହେବ। ମୋତେ କୁରାଢ଼ି ଦିଅ, ମୁଁ କାଟିଦେବି। ତମେ ଏହି ବୟସରେ ଏତେ ଆଉ କଷ୍ଟ କର ନାହିଁ। ଏତିକି କହି ସେ କୁମାର ଗଛଟି କାଟି ତାକୁ ନାଳ ଉପରେ ପୋଲ କରି ପକାଇଦେଲା। ତୁମେ ମୋତେ ବହୁତ ସାହାଯ୍ୟ କଲ, ଏଥିଲାଗି ମୁଁ ତୁମକୁ ପୁରସ୍କାରଟିଏ ଦେବି। ବୁଢ଼ା ଏହା କହି ସେ ଗଛ ଡାଳରେ ବାଡ଼ିଟିଏ ତିଆରି କରି ଉକ୍ତ ବାଡ଼ିଟି ଧରି ଗୁଣୁ ଗୁଣୁ ହୋଇ କିଛି ମନ୍ତ୍ର ପଢ଼ିବା ପରେ କୁମାରକୁ ସେହି ବାଡ଼ିଟି ଉପହାର ସ୍ୱରୂପ ସେ ଦେଲା। ତାପରେ ସେ ବୁଢ଼ା କହିଲା, ପୁଅ, ଇଏ ସାଧାରଣ ବାଡ଼ି ନୁହେଁ। ମୁଁ ତାକୁ ଅଭିମନ୍ତ୍ରିତ କରିଛି। ତୁ କହିବା ମାତ୍ରେ ତୋର ଯାହାକୁ ଇଚ୍ଛା ସେ ପିଟିବ। ଏଇଟି ତୋର ବହୁତ ବହୁତ କାମରେ ଲାଗିବ। ବାଡ଼ିଟିକୁ ପରୀକ୍ଷା କରିନେଇ କୁମାର ଖୁସି ମନରେ ସେଇଠାରୁ ଫେରିଲା ଓ ପୁଣି ପୂର୍ବର ସେହି ବୁଢ଼ୀ ଘରକୁ ସେ ଆଉଥରେ ଗଲା। ଏଥର ସେ ଜାଣି ସାରିଥିଲା ଯେ ସେହି ବୁଢ଼ୀ ଘରେ ହିଁ ତାର ଗଧ ଓ ଥାଳି ବଦଳ ହୋଇଛି। ସୁତରାଂ ସେଠାରେ ପହଞ୍ଚି ସେ କହିଲା, କ'ଣ ଆଈ, ଭଲ ଅଛ ତ? ଏହା ଶୁଣି ସେ ବୁଢ଼ୀ ହଠାତ୍ ଚମକି ପଡ଼ି କହିଲା, ନାହିଁ ରେ ନାତି, ତୋତେ ତ ମୁଁ କାହିଁ ଆଗରୁ କେଉଁଠି ଦେଖିବା ଭଳି ମନେ ହେଉନାହିଁ। ଏହାପରେ ସେ ବୁଢ଼ୀ ଓ ତା ପୁଅ ତାକୁ ଦେଖି ଟିକିଏ ଡରିଗଲେ। ବୁଢ଼ୀର ପୁଅ ମଧ୍ୟ ସେହି କଥା କହିଲା। କୁମାର ପ୍ରଶ୍ନ କଲା, ମୋ ଗଧ ଓ ଥାଳି ତୁମେ ବଦଳ କରିଛ ନା? ସେ କଥା ତୁମର ମନେ ପଡ଼ୁଛି ନା ନାହିଁ? ବୁଢ଼ୀ ଓ ତା ପୁଅ କହିଲେ, ତୁମେ ତ ଭାରି ଭଲ କଥା କହୁଛ। ଆମେ ତ ତୁମର କିଛି ବି ଜିନିଷ ଆଦୌ ଚୋରାଇ ନାହୁଁ। ଆମେ ତ ତୁମକୁ ଏଇ ପ୍ରଥମ ଥର ପାଇଁ ଆମ ଘରେ ଦେଖୁଛୁ। ବୋଧହୁଏ ତୁମେ ଆଉ କାହା ଘରେ ରହି ସେଟା ଆମ ଘର ବୋଲି ଭାବି ଭୁଲ କରୁଛ। ଆଚ୍ଛା, ଦେଖୁଛି। କୁମାର ଏତିକି କହିଲା ଓ ପରେ ସେ ତା ବାଡ଼ିକୁ କହିଲା, ଏ ଟୋକାକୁ ପିଟ ତ। ଆଜ୍ଞା ପାଇ ସେ ବାଡ଼ି ତ ପିଟୁଥାଏ। ଶେଷକୁ ସେ ବୁଢ଼ୀ ଥାଳି ଓ ଗଧକୁ ଆଣି କୁମାରକୁ ଫେରାଇଲା। କୁମାର ଭଲ କରି ପରୀକ୍ଷା କରି ଥାଳି ଓ ଗଧକୁ ନେଇ ବାଡ଼ିଟି ଧରି ଏଥର ସେ ତା ନିଜ ଘରକୁ ଗଲା। ବାପା ଏବେ କୁମାରର କରାମତି ଠିକ୍ ବୁଝିଲା ଓ ତା ଉପରେ ସେ ବହୁତ ଖୁସି ହେଲା। ପରିଶେଷରେ କୁମାର କାନ୍ତାକୁ ବିବାହ କଲା। ତାର ପରିବାରଟି ଏହି ତିନୋଟି ଅଲୌକିକ ଜିନିଷ ନେଇ ଅତି ଆନନ୍ଦରେ ଦିନ ବିତାଇଲେ। ଧନ୍ୟବାଦ।